କେନ୍ଦୁଝର ପାଟଣା ତୁରୁମୁଙ୍ଗା ଦେଇ ଯାଇଥିବା ୪୯ ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟି ଅନେକ ଜୀବନ ହାନି ହେଉଛି। ୬ ମାସ ମଧ୍ୟରେ ୧୮ରୁ ଅଧିକ ମୁଣ୍ଡ ନେଲାଣି ରାଜପଥ। ଖେରେଇଟାଙ୍ଗିରିଠାରୁ ତୁରୁମୁଙ୍ଗା ପର୍ଯ୍ୟନ୍ତ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ମେଣ୍ଟେକାଲ ନାମକ ଏକ ସଂସ୍ଥା ଏହି କାର୍ଯ୍ୟ କରୁଛି। ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ସେପଟେ ତୁରୁମୁଙ୍ଗା ମେଡିକାଲ ଛକ ଓ ଝାରବେଡ଼ା ଛକରେ ଦୁଇଟି ଅଣ୍ଡରପାସ୍ ନିର୍ମାଣ କରିବାକୁ ସରପଞ୍ଚ ଉମେଶ ଚନ୍ଦ୍ର ଦେହୁରୀ ଦାବି କରିଥିଲେ। ଏନେଇ ଏନ୍ଏଚ୍ଆଇ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ପତ୍ର ଲେଖିଥିଲେ। ତେବେ ରାସ୍ତା କାମ ୮୦% ସରିଯାଇଥିବାରୁ ଅଣ୍ଡରପାସ୍ ସମ୍ଭବ ନୁହେଁ ବୋଲି ଚିଠି ଦ୍ୱାରା କହିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ରାସ୍ତାରୁ ଏପଟେ ସେପଟେ ଯିବା ପାଇଁ ଅଣ୍ଡରପାସ୍ ନାହିଁ, ସେଥିପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମର ରାସ୍ତାର ଓଲଟା ସାଇଡ଼୍ରେ ଚାରି ପାଞ୍ଚଟା ଗାଁ ରହିଯାଇଛନ୍ତି, ଛୁଆ ସ୍କୁଲ ଆସିପାରୁନାହାନ୍ତି, ମେଡ଼ିକାଲ ଆସିପାରୁନାହାନ୍ତି, ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମେ ଜଣାଇଥିଲୁ NHAI ଅଫିସକୁ।
ମାର୍କେଟିଂ କରିବା ପାଇଁ ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି। ଆମର ଏଇ ଯେଉଁ ଛକମାନଙ୍କରେ ବାଇପାସ୍ ପାଇଁ ଆମର ଅଭିଯୋଗ କରାଯାଇଥିଲା, କିନ୍ତୁ ତାକୁ ବର୍ତ୍ତମାନ ତାଙ୍କର ଡିପାର୍ଟମେଣ୍ଟ ତାକୁ ବନ୍ଦ କରିଦେଇଛନ୍ତି।
ଆଉ ଯେଉଁ ରେଟ୍ରେ ବର୍ତ୍ତମାନ ଗାଡ଼ି ଚାଲିଲାଣି ଏଠି, ଆକୁ ଦେଖାଯାଉଛି ଯେ ବହୁତ କ୍ଷୟକ୍ଷତି ହେବ। ଯଦି ନିକଟରେ ଏ ଭାଇମାନେ, ଆମର ଏଇ ଅଞ୍ଚଳର ଭାଇମାନେ NHAI ପିଡ଼ିଙ୍କୁ ଏ ବାବଦରେ ଜଣାଇଥିଲେ, କିନ୍ତୁ ସିଏ ବର୍ତ୍ତମାନ ସେଇଟାକୁ ଏଠି 80% କାମ ସରିଯାଇଛି କହିକି ସେଟାକୁ।